ହାଇ ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ପ୍ରତ୍ୟେକ ବ୍ୟକ୍ତି ଶୋଇବା ପରେ ସ୍ୱପ୍ନ ଦେଖିଥାନ୍ତି। ଆସନ୍ତୁ ଜାଣିବା ଏମିତି କିଛି ସ୍ୱପ୍ନ ବିଷୟରେ, ଯେଉଁ ସ୍ୱପ୍ନ ସବୁ ଆମେ ଅନ୍ୟ ଆଗରେ ପ୍ରକାଶ କରିଥାଉ, ତାହାର ଫଳ ଶୁଭ ହେବା ପରିବର୍ତ୍ତେ ଅଶୁଭ ହୋଇଥାଏ। ଆସନ୍ତୁ ଜାଣିବା ସେହି ସ୍ୱପ୍ନ ବିଷୟରେ। ପ୍ରଥମ, ମୃତ୍ୟୁ ସମ୍ବନ୍ଧୀୟ ସ୍ୱପ୍ନ। ଅନେକ ସମୟରେ ଆମେ ନିଜର କିମ୍ବା ଅନ୍ୟ କାହାର ମୃତ୍ୟୁକାଳୀନ ସ୍ୱପ୍ନ ଦେଖିଥାଉ। ଏମିତି ସ୍ୱପ୍ନ ବିଷୟରେ କାହାକୁ କହିବା ଉଚିତ ନୁହେଁ ଏବଂ ଡରିବା ମଧ୍ୟ ଉଚିତ ନୁହେଁ, କାରଣ ଏମିତି ସ୍ୱପ୍ନ ଦେଖିବା ଦ୍ୱାରା ଜୀବନରେ ଅନେକ ସମସ୍ୟା ଦୂର ହୋଇଥାଏ। ଏଥିସହିତ ଆପଣଙ୍କ ଆଗାମୀ ଭବିଷ୍ୟତରେ ଧନ ଆଗମନର ସୂଚନା ଦେଇଥାଏ। ସ୍ୱପ୍ନରେ ସାପ ଦେଖିବା। ଯଦି ଆପଣ ସ୍ୱପ୍ନରେ ସାପ ଦେଖୁଛନ୍ତି, ତେବେ ଆପଣଙ୍କର ବ୍ୟବସାୟରେ ସଫଳତା ମିଳିବା ସହିତ ଆପଣଙ୍କୁ ଆଗାମୀ ଭବିଷ୍ୟତରେ କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାର ସୂଚନା ଦେଇଥାଏ। କିନ୍ତୁ ଯଦି ଆପଣ ଏହି ସ୍ୱପ୍ନ ବିଷୟରେ କାହାକୁ କହିଦେଉଛନ୍ତି, ତ ଏହାର ବିପରୀତ ଫଳ ଭୋଗିବାକୁ ପଡ଼ିଥାଏ, ଯାହା ଆପଣଙ୍କ ବ୍ୟବସାୟରେ କ୍ଷତି ଆଣିଥାଏ। ସ୍ୱପ୍ନରେ ମାଛ ଦେଖିବା। ଯଦି ସ୍ୱପ୍ନରେ ମାଛ ଦେଖୁଛନ୍ତି, ତେବେ ଆପଣ ଏହା ଜାଣିନିଅନ୍ତୁ ଯେ ଆପଣଙ୍କର ଆଗାମୀ ଭବିଷ୍ୟତରେ ବହୁତ କିଛି ଶୁଭ ଖବର ମିଳିବାକୁ ଯାଉଛି ଏବଂ ଆପଣ ଖୁବ୍ ଶୀଘ୍ର କୌଣସି କାର୍ଯ୍ୟରେ ସଫଳତା ପାଇବାକୁ ଯାଉଛନ୍ତି। ଚତୁର୍ଥ, ସ୍ୱପ୍ନରେ ପାଚିଲା ଫଳ ଦେଖିବା। ଯଦି ସ୍ୱପ୍ନରେ କେହି ପାଚିଲା ଫଳ ଦେଖୁଥାଏ ବା କୌଣସି ପାଚିଲା ଫଳ ଖାଉଥିବାର ଦେଖୁଥାଏ, ତାହେଲେ ଆପଣଙ୍କୁ ବହୁତ ଶୀଘ୍ର ସଫଳତାର ଖୁସି ଖବର ମିଳିବ ଏବଂ ଏଥିସହିତ ଆପଣଙ୍କ ଜୀବନରେ ଅର୍ଥର ଆଗମନର ସୂଚନା ଦେଇଥାଏ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏହିସବୁ ସ୍ୱପ୍ନ ଦେଖୁଛନ୍ତି, ତ କେବେ କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। ଯଦି ପ୍ରକାଶ କରନ୍ତି, ଏହାର ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳ ଭୋଗିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।